ଗପ।
ଶିଳପୁଆ ଗାଁ। ଗାଁରେ କୁମ୍ଭାର ଘର ଲୋକମାନେ ବାସ କରନ୍ତି। ସେମାନେ ମାଟିରେ ହାଣ୍ଡି ତିଆରି କରନ୍ତି। ଗାଁ ପୋଖରୀ ପାଣିକୁ ବ୍ୟବହାର କରି ମାଟିକୁ ଚକଡ଼ନ୍ତି। ସେ ଚକଡ଼ା ମାଟିରେ ସୁନ୍ଦର ସୁନ୍ଦର ମାଠିଆ ତିଆରି କରନ୍ତି ଓ ସେ ମାଠିଆକୁ ବଜାରରେ ବିକ୍ରି କରନ୍ତି। ଗାଁ ଲୋକମାନଙ୍କର ମନରେ ଗୋଟିଏ ଦୁଃଖ ଥାଏ। ସେ ଦୁଃଖ ହେଲା, ପ୍ରତିବର୍ଷ ଖରା ଦିନରେ ଗାଁ ପୋଖରୀରୁ ପାଣି ଶୁଖିଯାଏ।
ଆରେ, କଣ ହେଇଛି ତୁମର? ମନ ଦୁଃଖରେ ବସିଛ?
ଏଇ ବର୍ଷ ମଧ୍ୟ ଖରା ଦିନରେ ପୋଖରୀ ଶୁଖିଯିବ। ପାଣି କୋଉଠୁ ଆଣିବା ଯେ ମାଠିଆ ତିଆରି କରିବା? ମାଠିଆ ତିଆରି ନ କଲେ ବିକିବା କ'ଣ ଓ ଆମେ ଖାଇବା କ'ଣ?
କାହିଁକି? ଆମ ଗାଁ ପୋଖରୀର ପାଣି ସିନା ଶୁଖିଯିବ, ହେଲେ ଆମ ଗାଁ ପାଖ ଜଙ୍ଗଲରେ ଥିବା ପୋଖରୀରୁ ପାଣି ଆଣିବା। ଖରାଦିନେ ସେ ପୋଖରୀରେ ପାଣି ଶୁଖେ ନାହିଁ।
ନା ବାବା ନା, ସେ ପୋଖରୀ ନା ଧରନା।
କାହିଁକି?
ଆରେ, ସେ ପୋଖରୀକୁ ଯିଏ ପାଣି ଆଣିବାକୁ ଯାଇଛି, ସେ ଆଉ ଗାଁକୁ କେବେ ଫେରି ନାହିଁ। ସେ ପୋଖରୀରେ କୁଆଡ଼େ ଗୋଟେ ବଡ଼ ଭୂତ ରୁହେ। ଯିଏ ଜଙ୍ଗଲକୁ ଯାଏ ତାକୁ ମାରି ଖାଇଦିଏ। ଆଲୋ ଏଇ ଶୁଣୁ ବା, ଆର ବର୍ଷ ସନା ଆଉ ତା ଭାରିଜା ଜଙ୍ଗଲକୁ ଯାଇଥିଲେ ଲୋ। ସନା ସିନା ଫେରି ଆସିଲା, ହେଲେ ତା ଭାରିଜା ଆଉ ଫେରିଲା ନାହିଁ। ପଚାରିଲା ବେଳକୁ ସନା କହିଲା,
ଏ ଜଙ୍ଗଲକୁ ପାଣି ଆଣିବାକୁ ଯାଇଥିଲୁ, ଆରେ ମୋ ସ୍ତ୍ରୀକୁ ଭୂତ ଖାଇଗଲା। ଏ ମୁଁ ପ୍ରାଣ ବଞ୍ଚେଇ ଫେରି ଆସିଲି ଆଉ।
ତୁ ଭୂତକୁ ଦେଖିଛୁ?
ଆରେ, ସେ ପୁରା ପଛପଟୁ ଟାଣି ନେଇଗଲା।
ହଁ ଲୋ, ସେଇଦିନଠାରୁ ଗାଁ ଲୋକ କେହି ବି ଜଙ୍ଗଲର ପୋଖରୀରୁ ପାଣି ଆଣିବାକୁ ଯାଉନାହାନ୍ତି।
ଇଲୋ ମା ଲୋ, ତମର ଏ କଥା ଶୁଣି ମୋ ଗୁଣ୍ଡିଆ ପାଣି ହେଇଗଲାଣି। ମୁଁ ଯାଏ ଲୋ ମା। ଆଜି ଘରେ ଟିକିଏ ବି ପାଣି ନାହିଁ। ମୁଁ ଯାଏ, ଗାଁ ପୋଖରୀରୁ ପାଣି ନେଇ ଆସେ। ଏତେ ବଡ଼ ପୋଖରୀରେ ଟିକିଏ ବି ପାଣି ନାହିଁ। ଏମିତି ତ ପାଣି ବିନା ମରୁଛୁ। ଜଙ୍ଗଲକୁ ଯିବି, ପାଣି ଆଣିବି। ଯଦି ଭୂତ ଦେଖା ହୁଏ ତାକୁ କାକୁତି ମିନତି ହେବି। ସେ ଯଦି ପାଣି ଦେଲା ଭଲ କଥା, ନହେଲେ ମତେ ଖାଇଲେ ଖାଇବ।
ହଇଲୋ ନାନୀ, ଜଙ୍ଗଲକୁ ପାଣି ଆଣିବାକୁ ଯାଉଛୁ କିଲୋ?
ହଁ ଲୋ।
ରହଲୋ, ସାଙ୍ଗ ହୋଇ ଯିବା। ପାଣି ବିନା ଏମିତି ତ ମରୁଛେ, ସେମିତି ମରିବା।
ବହୁତ ଦିନ ହେଇଗଲା ମଣିଷ ମାଂସ ଟିକେ ଖାଇନେ। ଏଇ ଠେକୁଆ, ହରିଣ, କୁଟୁରା ମାଂସ ଖାଇ ଖାଇ ପାଟିଟା ଅଠା ହେଇଗଲାଣି। ହେଲେ ଏବେ ଯିବେ କୁଆଡ଼େ? ଖରା ଦିନ, ଗାଁ ପୋଖରୀରେ ପାଣି ନଥିବ। ପାଣି ପାଇଁ ତ ଜଙ୍ଗଲକୁ କିଏ ବି ତ ଆସିବ, ସେତେବେଳେ ଖାଇବି। ହେଲେ ଆର ବର୍ଷ ମାରିକି ଖାଇ ଦେଇଥିଲେ। ହେଲେ ଗାଁ ଲୋକ କହିଲେ ଭୂତ ଖାଇ ଦେଇଛି। ଗାଁରେ ତ ମତେ କେହି ଜାଣନ୍ତି ନାହିଁ। ରହବେ, ମଣିଷ ପାଟିଟା କଣ ଶୁଭିଲା? ମୁଁ ଯାଇ ଲୁଚି ଯାଏ, ଭଲ ଖେଳଟା ହବ।
ଏ ମାଇକିନା ଆଉ ଫେରିବେ ନାହିଁ। ଜଙ୍ଗଲରେ ଆଙ୍କୁ ନିଶ୍ଚୟ ଭୂତ ଖାଇବ।
ଆଲୋ ନାନୀ, ଏ ପୋଖରୀରେ କେତେ ପାଣି!
ଆଲୋ ହଁ ଲୋ, କେତେ ପାଣି! ଆଲୋ ନାନୀ, ବାଘ ଲୋ!
ଅବେ ରହବେ, ଏଇଟା ତ ମଉକା। ମୁଁ ତୁମ ଦୁଇ ଜଣକୁ ଖାଇବି, ଆଉ ଗାଁ ଲୋକେ କହିବେ ଭୂତ ଖାଇଗଲା।
ରହରେ ପୋଡ଼ା ମୁହାଁ ବାଘ, ଖାଇବୁ ନା? ଦଉଛି ତତେ।
ଯେମିତି ବାଘ ଉପରେ ମାଠିଆ ଫାଟି ଯାଇଛି, ବାଘ ଡରରେ ଦୌଡ଼ିକି ପଳାଇଗଲା।
ଆରେ ହେ, ଏ ମାଇକିନା ଦିଟା ଜଙ୍ଗଲରୁ ପୋଖରୀ ପାଣି ନେଇ ଫେରି ଆଇଲେ। ଆରେ ଆଙ୍କ ସାହସକୁ ତ ମାନିବାକୁ ପଡିବ।
ଆଲୋ ନାନୀ, ଭୂତ ଭୂତ କିଛି ନାହିଁ ଲୋ, ସେଇଟା ପୋଡା ମୁହାଁ ବାଘୁଟା।
ପୋଡା ମୁହଁକୁ ପାନେ ଦେଇଛୁ।
ସେହି ଦିନଠାରୁ ବାଘ କାହାକୁ ହଇରାଣ କରିନାହିଁ। ଯଦି ଆମେ ସାହସ କରିବା, ସବୁ ବିପଦକୁ ଏଡ଼ାଇ ପାରିବା।